ନାଇଁ, ଦେଖନ୍ତୁ, ଆମେ 41 ଜଣ ମିଳିତ ଭାବେ ଇସ୍ତଫା ଦେଲୁ ଏବଂ ଯେଉଁମାନେ ଇସ୍ତଫା ଦେଲେ ସେମାନଙ୍କ ମଧ୍ୟରେ ଅନେକ ପିସିସିର ପଦାଧିକାରୀ ଥିଲେ, ପୂର୍ବତନ ପଦାଧିକାରୀ ଥିଲେ, ଜିଲ୍ଲାର ପଦାଧିକାରୀ ଥିଲେ, ଜିଲ୍ଲାର ପୂର୍ବତନ ପଦାଧିକାରୀ ଥିଲେ, କିଏ ମହିଳା କଂଗ୍ରେସ, କିଏ ଏନ୍ଏସ୍ୟୁଆଇ, କିଏ ପ୍ରଦେଶ ୟୁଥ୍ କଂଗ୍ରେସ, ଏଇସବୁରେ କର୍ମକର୍ତ୍ତାମାନେ ଥିଲେ। ସମସ୍ତେ ଆଜି ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବାର ପ୍ରମୁଖ କାରଣ ହେଉଛି ଯେ ଓଡ଼ିଶାରେ କଂଗ୍ରେସର ଦୁର୍ବଳ ନେତୃତ୍ୱ ଏବଂ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସର ଅପାରଗ ନେତୃତ୍ୱ, ଏଇଟା ହେଉଛି ମୂଳ କାରଣ। ଆପଣ ଦେଖନ୍ତୁ, କଂଗ୍ରେସ ଗତ 20-30 ବର୍ଷ ହେଲାଣି ଓଡ଼ିଶାରେ କ୍ଷମତାରେ ନାହିଁ। ମୁଁ ଏବଂ ମୋ ଭଳିଆ ଯେଉଁ ଯୁବକମାନେ କଂଗ୍ରେସରେ ଯୋଗ ଦେଇଛନ୍ତି, କାହିଁକି? କ'ଣ କ୍ଷମତା ଲୋଭ ନା ଅର୍ଥ ଲୋଭରେ? ସେ ଲୋଭ କିଛି ନଥିଲା। କଂଗ୍ରେସର ବିଚାରଧାରା ଥିଲା, ସେକୁଲାର ବିଚାରଧାରା ଥିଲା। କଂଗ୍ରେସର ଯେଉଁ ମୌଳିକ ଆଧାରରେ କଂଗ୍ରେସ ଠିଆ ହେଇଛି, ଦଳିତମାନଙ୍କର ବିକାଶ, ଆଦିବାସୀମାନଙ୍କର ବିକାଶ, ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବା ଗାନ୍ଧୀଙ୍କର ଆଦର୍ଶ, ସେ ଆଦର୍ଶ ଆଉ ନାହିଁ। ସେ ଗାନ୍ଧୀ ପଥରେ ବର୍ତ୍ତମାନ କଂଗ୍ରେସ ନ ଯାଇକି ଗଡସେ ପଥରେ କଂଗ୍ରେସ ଯାଉଛି ଏବଂ ସେ ପଥର ପରିଚାଳକ ହେଉଛନ୍ତି ନିଜେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତ ଚରଣ ଦାସ। ସିଏ ଏଠି କଂଗ୍ରେସକୁ ବିଧିବଦ୍ଧ ଭାବେ ଧ୍ୱଂସ କରିବା ପାଇଁ ସଂଗଠନ ଗଢ଼ିବା ନାହିଁ, ଦୁର୍ବଳ ନେତୃତ୍ୱ ହାତରେ ଜିଲ୍ଲା କଂଗ୍ରେସରେ ବ୍ଲକ କଂଗ୍ରେସ ଧରେଇ ଦେବା ଏବଂ କଂଗ୍ରେସକୁ ବିଧିବଦ୍ଧ ଭାବେ ଏଠି ନଷ୍ଟ କରିବା ପାଇଁ, ଧ୍ୱଂସ କରିବା ପାଇଁ ଚକ୍ରାନ୍ତ କରିଛନ୍ତି।
କେମିତି? 1, 2, 3 ବିନ୍ଦୁରେ କୁହନ୍ତୁ।
ଏବଂ ଆପଣ ଦେଖନ୍ତୁ, ଜିଲ୍ଲା ସଭାପତିମାନଙ୍କୁ ଯେତେବେଳେ ଚୟନ ହେଲା, ଗୋଟେ ଫାର୍ସ ଚାଲିଥିଲା। ଯେଉଁ ଦୁର୍ବଳ ନେତୃତ୍ୱମାନଙ୍କୁ ଜିଲ୍ଲାର ଦାୟିତ୍ୱ ଦିଆଗଲା, ଇଏ ଗୋଟେ କଥା ହେଉଛି। ଏବଂ ଯେଉଁଠି ଯୁବକମାନଙ୍କୁ ଅଗ୍ରାଧିକାର ଦେବା କଥା, ଯେଉଁ ମାନେ ଯେଉଁ ଯାହା ଭିତରେ ଯାହା ସାମର୍ଥ୍ୟ ଅଛି ତାକୁ ଉପଯୋଗ କରିବା କଥା, ସେ କଥା ସିଏ କରୁନାହାନ୍ତି। ଏବଂ ସିଏ ମୁଁ ସର୍ବସ୍ୱ କରିଦେଇଛନ୍ତି କଂଗ୍ରେସକୁ। ମୁଁ ନାହିଁ ତ ଯିଏ ଭକ୍ତ ଦାସର ନୁହେଁ ସିଏ କଂଗ୍ରେସର ନୁହଁ। ଏଇଟା କିଛି ଆର ମିନିଂ ଅଛି? କଂଗ୍ରେସ ଶବ୍ଦର ଅର୍ଥ ହେଲା ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା। କଂଗ୍ରେସ ଶବ୍ଦର ମୂଳ ଅର୍ଥ ସେଇଆ। ତେଣୁ ଆପଣ ଯିଏ ଭକ୍ତ ଦାସର ନୁହଁ ସେ କଂଗ୍ରେସର ନୁହଁ।
ଏବେ କ'ଣ କରିବେ ଆପଣମାନେ?
କେମିତି ହେଇପାରିବ?
ମୋକିମଙ୍କ ସମର୍ଥନରେ ବାହାରିବେ?
କିଏ କହିଲା ଆପଣଙ୍କୁ? ସେମିତି ତ କିଛି
ଶୁଣିବାକୁ କାହା ନେତୃତ୍ୱରେ ଏକାଠି ହେଇଛନ୍ତି, ଏବେ କୋଉ ନେତୃତ୍ୱକୁ ଯିବେ? ରାଜନୀତି ଲୋକ ତ ରାଜନୀତି କରିବେ ନା।
ନାଇଁ, ଏମାନେ ଯେଉଁମାନେ ଆସିଥିଲେ ସେମାନଙ୍କୁ କ'ଣ ଆପଣ ନେତୃତ୍ୱ ବୋଲିକି ଗ୍ରହଣ କରୁନାହାନ୍ତି କି? ମୋତେ ଆପଣ ନେତୃତ୍ୱ ବୋଲି ଗ୍ରହଣ କରୁନାହାନ୍ତି ନା କଣ?
ସମସ୍ତେ ତ ନେତୃତ୍ୱ ହେବେନି, କ୍ୟାପ୍ଟେନ୍ କିଏ ହବ? 11 ଜଣ ତ କ୍ୟାପ୍ଟେନ୍ ହେବେନି।
ନାଇଁ, କ୍ୟାପ୍ଟେନ୍ ଶୁଣନ୍ତୁ, ଯେଉଁମାନେ ଆସିଥିଲେ ସମସ୍ତେ ନିଜର ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି। ଆମେ କଂଗ୍ରେସରେ ଥିଲୁ, ଗୋଟେ ବନ୍ଧୁତା ଥିଲା, ପରସ୍ପର ଭିତରେ ଆଲୋଚନା ହେଉଛୁ। ଆପଣ ଏଗୁଡ଼ାକୁ ସାମୂହିକ କହୁଛନ୍ତି ଇସ୍ତଫା, ଯଦି ସାମୂହିକ ହେଇଥାନ୍ତା, ମୁଁ ତ ମୋ ବ୍ୟକ୍ତିଗତ କଥା କହୁଛି, ଯେତିକି ଟେଲିଫୋନ୍ ଆସୁଛି ଯଦି ସମସ୍ତଙ୍କୁ କୁହାଯାଇଥାନ୍ତା, ଯେତେ ଅସନ୍ତୁଷ୍ଟ ଅଛନ୍ତି ଲୋକ, ଆଜି ଅନେକ ହଜାର ହଜାର ଲୋକ ଦେଇଥାନ୍ତେ ଇସ୍ତଫା।
କେତେ ଦିନ ହେଲାଣି କଥାବାର୍ତ୍ତା ହେଲେଣି ଏମିତି ଏକାଠି ହେବେ, ଇସ୍ତଫା ଦବା, ଦଳ ଛାଡ଼ିବା, କେତେ ଦିନ ହେଲାଣି?
ନାଇଁ, ଏଇଟା ମୁଁ ଆପଣଙ୍କର ବିଭିନ୍ନ ଗଣମାଧ୍ୟମ ମାନଙ୍କୁ ଭିନ୍ନ ସମୟରେ ମୋର ପ୍ରତିକ୍ରିୟା ଦେଇଛି ଆଗରୁ।
ନାଇଁ, ଆଜି ଏଇ ବାବଦରେ, ଏଇ ମେଳି ବାବଦରେ।
ନାଇଁ, ମେଳି ବାବଦ ମେଳି କିଛି ନାହିଁ ଆଜ୍ଞା। ଆମେ ଗୋଟେ ବନ୍ଧୁତା ସମସ୍ତଙ୍କ ଭିତରେ ଅଛି। ଆମେ ସବୁଦିନ ପରସ୍ପର ସହିତ ମାସକୁ ନିହାତି ଅନ୍ତତଃ ପକ୍ଷେ 2-4 ଦିନ ତ ଆମେ ଦେଖା ହେଉଛୁ, ସମସ୍ତେ ଟେଲିଫୋନରେ କଥା ହେଉଛୁ। ଏ ମେଳି ଫେଳି କିଛି ନାହିଁ ଆଜ୍ଞା। ନିଶ୍ଚିନ୍ତ ଭାବେ ଏଆଇସିସି ଭକ୍ତବାବୁଙ୍କୁ ଖାଲି ନୁହେଁ, ବାରମ୍ବାର ଭୁଲ ନିଷ୍ପତ୍ତି କରୁଛି। ଯଦି ଭକ୍ତବାବୁଙ୍କ କଥା ଛାଡ଼ନ୍ତୁ, କାହିଁ ଆଜି ଭାରତବର୍ଷରେ କଂଗ୍ରେସ ନିଶ୍ଚିହ୍ନ ହେବାକୁ ବସିଛି? ଏ କଥାର ଆତ୍ମସମୀକ୍ଷା ନିଜେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କରିବା ଦରକାର। ଯଦି ସେ ପରିବାର କବଳରୁ କଂଗ୍ରେସ ନ ଆସେ, ତାହେଲେ କଂଗ୍ରେସର ଭବିଷ୍ୟତ, କଂଗ୍ରେସରେ ଥିବା ଯେଉଁ ମୋ ଭଳିଆ ଯୁବକ ଏବଂ ବରିଷ୍ଠ ନେତୃତ୍ୱମାନଙ୍କର ଭବିଷ୍ୟତ ନାହିଁ, କଂଗ୍ରେସର କିଛି ଭବିଷ୍ୟତ ନାହିଁ। ଆଗାମୀ 20-30 ବର୍ଷ ଭିତରେ କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆସିବାର ତିଳେ ମାତ୍ର ଅବକାଶ ମଧ୍ୟ ଦେଖିବାକୁ ମିଳୁନାହିଁ।